ଠିକଣା ସମୟରେ ରୋଗ ଚିହ୍ନଟ ହେଲେ କର୍କଟରୁ ମିଳିବ ମୁକ୍ତି। ଏଥିପାଇଁ ଆବଶ୍ୟକ ନିୟମିତ ଚିକିତ୍ସା ଓ ପରିବାରର ସହଯୋଗ। ବିଶ୍ୱରେ ଅନ୍ତର୍ଜାତୀୟ କର୍କଟ ଜୟୀ ଦିବସରେ ଏପରି ମତ ରଖିଲେ କ୍ୟାନ୍ସରରୁ ସୁସ୍ଥ ହୋଇଥିବା ରୋଗୀ। 2008ରେ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ ସମାଜସେବୀ ବିଜୟଲକ୍ଷ୍ମୀ କର। ମୁମ୍ବାଇ ଯାଇ ଚିକିତ୍ସା ଆରମ୍ଭ କରିଥିଲେ। ହେଲେ ସେଠାରେ ବ୍ୟୟବହୁଳ ଜାଣି ଫେରିଥିଲେ ଓଡ଼ିଶା। ଆଉ କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ନିରୂପଣ ଓ ଗବେଷଣା ପ୍ରତିଷ୍ଠାନରେ ଚିକିତ୍ସା ପରେ ଏବେ 17 ବର୍ଷ ହେବ ଭଲ ଅଛନ୍ତି। କେବଳ ସେ ଏକା ନୁହନ୍ତି, ବରଂ ଶତାଧିକ କର୍କଟ ଜୟୀ ନିଜ ନିଜର ଆତ୍ମବିଶ୍ୱାସର କାହାଣୀ କହି ରୋଗୀଙ୍କ ମନରେ ବିଶ୍ୱାସ ଜନ୍ମାଇଛନ୍ତି।
ଜୁନ୍ର ପ୍ରଥମ ରବିବାରଟାକୁ ମାନେ ଇଣ୍ଟରନ୍ୟାସନାଲି ସେମାନେ କ୍ୟାନ୍ସର ସର୍ଭାଇଭର ଡେ ବା ବିଶ୍ୱ କ୍ୟାନ୍ସର ରୋଗୀମାନେ ଯେଉଁମାନେ ସର୍ଭାଇଭ କରୁଛନ୍ତି, ବଞ୍ଚି ଯାଇଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଉତ୍ସର୍ଗ କରାଯାଇଛି। କ୍ୟାନ୍ସରଟା ବହୁତ ଗୋଟେ ବ୍ୟୟବହୁଳ, ତାର ଚିକିତ୍ସାଟା ବ୍ୟୟବହୁଳ, କାହିଁକି ନା ସେଟା ଅଳ୍ପ ସମୟ ପାଇଁ ହୁଏନି। ଲୋକ ଯେତେ ଯାଏଁ ଗୋଟେ କ୍ୟାନ୍ସର ପେସେଣ୍ଟ ବଞ୍ଚିଛି, ତାର ଟ୍ରିଟମେଣ୍ଟଟା ଚାଲିଥାଏ। ଆଉ ବଞ୍ଚିବାର ଇଚ୍ଛା ଶକ୍ତି, ପ୍ରବଳ ଇଚ୍ଛା ଶକ୍ତି ହିଁ ଗୋଟେ କ୍ୟାନ୍ସର ପେସେଣ୍ଟକୁ ବଞ୍ଚେଇ ଦେଇପାରିବ।
ପ୍ରତିବର୍ଷ ଭଳି ଏସ୍ସିବି ପରିସରରେ ଡାକ୍ତର, ସ୍ୱେଚ୍ଛାସେବୀ ଓ କର୍କଟ ଜୟୀମାନେ ଏକାଠି ହୋଇ ଅନ୍ତର୍ଜାତିକ କର୍କଟ ଜୟୀ ଦିବସ ପାଳନ କରିଛନ୍ତି। ଏହି ଅବସରରେ ବିଶିଷ୍ଟ ଚିକିତ୍ସକମାନେ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟାକୁ ଦେଖିଲେ ହୃଦଘାତ ଓ ଦୁର୍ଘଟଣା ପରେ କ୍ୟାନ୍ସରର ପାଳି। ଜଣେ କ୍ୟାନ୍ସରରେ ପୀଡ଼ିତ ହେଲେ ରୋଗୀର ଆତ୍ମବିଶ୍ୱାସ ଓ ପରିବାରର ପରିବେଶ ରୋଗୀକୁ ଭଲ ହେବାରେ ସହାୟକ ହୋଇଥାଏ।
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ସର୍ଭାଇଭାଲ ଡେ। ତେଣୁ ଆମେ ଯେଉଁ ପାଳନ କରିବା ସହିତ ଏଇଠି ଦେଖନ୍ତୁ, ଯେଉଁମାନେ ସଂଘର୍ଷ କରୁଛନ୍ତି, ଜୀବନକୁ ଜିଇଁବା ପାଇଁ ଲଢ଼େଇ କରୁଛନ୍ତି, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ପ୍ରେରଣା ଯୋଗାଉଛୁ ଯେ ସମାଜ ଆପଣମାନଙ୍କ ସହିତ ଅଛି, ଆପଣଙ୍କ ପରିବାର ସହିତ ରହିଛି ଏବଂ ଡକ୍ଟରମାନେ ସର୍ବୋପରି ଭଗବାନଙ୍କ ଆଶୀର୍ବାଦରୁ ସେମାନେ ନିଶ୍ଚିତ ଭାବରେ ଏହି ସଂଘର୍ଷରେ ଆଗକୁ ବଢ଼ିବେ ଏବଂ ସାରା ସମାଜ ସେମାନଙ୍କ ସହିତ ଅଛି। ତେଣୁକରି ଆମେ କିଛି ବି ପରିବର୍ତ୍ତନ ଯଦି ନିଜ ଭିତରେ ଦେଖୁଛେ, ତାହେଲେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର ଏବଂ ଡକ୍ଟରଙ୍କ ପରାମର୍ଶ ନେଇ ଆମେ ଯଦି ଟ୍ରିଟମେଣ୍ଟ ସମୟ ଥିବା ସମୟରୁ ଆମେ ଆରମ୍ଭ କରିପାରିବା, ତାହେଲେ ନିଶ୍ଚିତ ଭାବେ ଆମେ ନିରୋଗୀ ହେଇପାରିବା ଏବଂ ଭଲ ଭାବରେ ଜୀବନ ବିତିପାରିବା।
ଯଦି କୌଣସି ରୋଗରେ ଆମ ଦେଶରେ ଅଧିକ ଲୋକ ମୃତ୍ୟୁବରଣ କରନ୍ତି, ସେଇଟା ହେଉଛି କର୍କଟ। ଆଉ କର୍କଟଟା ଇନସିଡେନ୍ସ ବହୁତ ରାପିଡ଼ଲି ବଢ଼ୁଛି। ଆମର ଖାଦ୍ୟ, ଆମର ପାରିପାର୍ଶ୍ୱିକ ଅବସ୍ଥା, ଜଳବାୟୁରେ ପରିବର୍ତ୍ତନ, ଆମର ଲାଇଫଷ୍ଟାଇଲ୍ ଫ୍ୟାକ୍ଟର, ଏଗୁଡ଼ା ସବୁ ବୋଧେ ମୁଖ୍ୟ କାରଣ ଯଦ୍ୱାରା କର୍କଟ ବଢ଼ୁଛି। କର୍କଟ ଯଦି ପ୍ରାଥମିକ ଅବସ୍ଥାରେ ନିରୂପଣ କରାଯାଏ, ସଠିକ୍ ଚିକିତ୍ସା କରାଯାଏ, ତାହେଲେ ଏ ରୋଗ ବହୁଳ ମାତ୍ରାରେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରିବ।
ପ୍ରତିବର୍ଷ କର୍କଟ ଜୟୀଙ୍କ ସଂଖ୍ୟା ବଢୁଥିବାରୁ ଡାକ୍ତର ଓ ରୋଗୀଙ୍କ ମନରେ ଆତ୍ମବିଶ୍ୱାସ ବଢୁଛି ବୋଲି ଏହି ଅବସରରେ ଅଭିନେତା, ରାଜନେତା, ସ୍ୱେଚ୍ଛାସେବୀ ମତ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।